ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ମୀନରାଶି ବ୍ୟକ୍ତିବିଶେଷଙ୍କର ଇଏ ଏକ ଘଡ଼ିସନ୍ଧି ବେଳ ଧୀରେ ଧୀରେ ଆସିଯାଉଛି। ଆଜି ଶୁକ୍ରଙ୍କ ଚଳନ, ଏ ଶୁକ୍ରଙ୍କ ଚଳନ ଠାରୁ ଧୀରେ ଧୀରେ ଘଡ଼ିସନ୍ଧିର ବେଳ ଇଏ ମୀନରାଶିକୁ ଆଚ୍ଛାଦିତ କରିବ। କିନ୍ତୁ ୟାର ବ୍ୟତିକ୍ରମ କିଛି ଅଛି। ସବୁ ମୀନରାଶି ଯେ ଏଥିରେ ସେ ଘଡ଼ିସନ୍ଧିର ବେଳକୁ କିଏ ଅଧିକ ସାମ୍ନା କରିବ, କିଏ ସେମିତି ସାମ୍ନା କରିବାରେ ନିଶ୍ଚିତ ଭାବେ ବ୍ୟତିକ୍ରମ ହେବ। ତେଣୁ ଇଏ ଆଜିର କଥାବସ୍ତୁ। ତେଣୁ ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଆପଣଙ୍କର ଦେଖନ୍ତୁ ମୀନରାଶି, ମୀନରାଶିରେ ବର୍ତ୍ତମାନ କୌଣସି ଗ୍ରହ ମଙ୍ଗଳଠୁ, ମଙ୍ଗଳ ବର୍ତ୍ତମାନ ପଞ୍ଚମରେ ଆପଣ ଅଛନ୍ତି। ଆପଣ ବର୍ତ୍ତମାନ ଶୁକ୍ର ଆସିଗଲେ ଦ୍ୱାଦଶ ସ୍ଥାନକୁ, ଶନି ବର୍ତ୍ତମାନ 7.5ରେ ଆପଣ ପ୍ରଥମ ଚରଣରେ ଅଛନ୍ତି। ମାର୍ଚ୍ଚ 29 ବେଳକୁ ଶନି ଦ୍ୱିତୀୟ ଚରଣକୁ ଆପଣ ଦେହକୁ ପଳାଇଯିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଶୁକ୍ର ଯାଇ ପହଞ୍ଚିଲେ, ଆଜି ପହଞ୍ଚିବେ ଆପଣଙ୍କର କୁମ୍ଭ ରାଶିରେ, ଶନିଙ୍କ ସହିତ ଯେତେବେଳେ ମିଳିତ ହେବେ, ଦ୍ୱାଦଶ ସ୍ଥାନରେ ଶନି, ଦ୍ୱାଦଶ ସ୍ଥାନରେ ଶୁକ୍ର, କେବେ ଶୁକ୍ରଙ୍କଠୁ ଭଲ ଫଳ ଆଶା କରାଯାଏ ନା। ଆପଣ ପାଇଁ ଶୁକ୍ର ମଧ୍ୟ ଯୋଗକାରକ ନୁହନ୍ତି। ତେଣୁ ଶନିଙ୍କର କୁପ୍ରଭାବକୁ ଶୁକ୍ର ପ୍ରଭାବିତ କରିବେ। ଇଏ ବିଭିନ୍ନ ପ୍ରକାର ଅଶାନ୍ତି ଏବଂ ଆପଣଙ୍କର ପ୍ରେମରେ ଅଶାନ୍ତି ହେଉ ବା ଯେକୌଣସି କାର୍ଯ୍ୟରେ ଅଶାନ୍ତି ହେଉ, ଇଏ ନିଶ୍ଚିତ ଭାବରେ ଆସିବ ମନକୁ। ମନ ସବୁବେଳେ ଦୁଦୁଲ୍ୟମାନ ହେବ, ମନ ସବୁବେଳେ ଭାରି ଭାରି ଲାଗିବ, ଇଏ ନିଶ୍ଚିତ ଭାବେ ଆରମ୍ଭ ହେବ। କିନ୍ତୁ ମନେ ରଖନ୍ତୁ, ପୁଣି ଯେତେବେଳେ ଅଛନ୍ତି ପଞ୍ଚମରେ ଆପଣଙ୍କର ମଙ୍ଗଳ, ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ଅଷ୍ଟମ ସ୍ଥାନକୁ ରହୁଛି। ତେଣୁ ଦେହ ସେମିତି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଫିଟ୍ କରିନପାରେ, କିଛି ସାମୟିକ ରୋଗ ମଧ୍ୟ ଆରମ୍ଭ ହୋଇପାରେ, ୟାକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ଏହାପରେ ଯେତେବେଳେ ଶନି ପୁଣି ମାର୍ଚ୍ଚ 29ରେ ଆପଣଙ୍କ ଲଗ୍ନ ସ୍ଥାନକୁ ଯିବେ, ଆପଣଙ୍କୁ ସାବଧାନ ସହକାର ଆଗେଇତେ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ମୀନରାଶି ଯେ ବ୍ୟକ୍ତି ଯେ ସମାନ ଫଳ ପାଇବେ, ସମାନ ଜିନିଷ ଦେଇ ଗତି କରିବେ, ସେୟା ନୁହେଁ। ଯେଉଁମାନଙ୍କର ମନେ ରଖନ୍ତୁ କିଛି ବ୍ୟତିକ୍ରମ, ଯେଉଁମାନଙ୍କର ହେଇଥିବ ବୃଷ ଲଗ୍ନ, ଯେଉଁମାନଙ୍କର ହେଇଥିବ ତୁଳା ଲଗ୍ନ, ମକର କୁମ୍ଭ ଲଗ୍ନ, ଏଇ ବ୍ୟକ୍ତି ବିଶେଷଙ୍କର ମୀନରାଶି ହେଇଥିଲେ ମଧ୍ୟ ସେମାନେ ଟିକେ ରିଲାକ୍ସ ପାଇବେ, ସେମାନେ ସେଥିରୁ ଟିକେ ବ୍ୟତିକ୍ରମ ତାଙ୍କର ହେବ। ସେମାନେ ଶନି ସପ୍ତାହର ପିକ୍ ଷ୍ଟେଜ୍ରୁ ସେମାନେ ନିଶ୍ଚିତ ଭାବେ ବର୍ତ୍ତିଯିବେ ଏବଂ ସେମାନଙ୍କ ପାଇଁ ଏତେଟା କ୍ଷତିକାରକ ହେଇନପାରେ। ତାପରେ ମନେ ରଖନ୍ତୁ, ଆପଣ ଜାତକ ଦେଖନ୍ତୁ, ଜାତକର ଯେଉଁମାନଙ୍କର ଷଷ୍ଠରେ ଶନି ଥିବ, ଯେଉଁମାନଙ୍କ ଜାତକରେ ଦଶମରେ ଶନି ଥିବ, ଏକାଦଶରେ ଶନି ଥିବେ ବା ତୃତୀୟ ସ୍ଥାନରେ ଶନି ଥିବେ, ସେମାନେ ମଧ୍ୟ ଇଏ ଶନିଙ୍କର ନେଗେଟିଭ୍ ପ୍ରଭାବ ତାଙ୍କ ପାଇଁ କମିଯିବ। ସେମାନେ ନିଶ୍ଚିତ ଭାବରେ ଶନିଙ୍କର ପ୍ରଭାବରୁ ସେମାନେ ଅନେକ କିଛି ରିଲାକ୍ସ ପାଇବେ। ତେଣୁ ଏ ବ୍ୟକ୍ତି ବିଶେଷ ମୀନରାଶି ହେଇଥିବ ଏବଂ ଆପଣଙ୍କ ଜାତକରେ ଶନି ଯଦି ଥିବେ, ଆପଣଙ୍କର ମନେ ରଖନ୍ତୁ ଲଗ୍ନରେ ଶନି ଯଦି ଲଗ୍ନରେ ଥିବେ, ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଆପଣଙ୍କୁ ଏ ଯେଉଁ ପିକ୍ ଷ୍ଟେଜ୍, ଏ ପିକ୍ ଷ୍ଟେଜ୍ଟି ସମ୍ପୂର୍ଣ୍ଣ ଭାରାକ୍ରାନ୍ତ ଆପଣଙ୍କୁ କରିବ। ମନେ ରଖନ୍ତୁ, ଯେଉଁମାନଙ୍କର ଶନି ଲଗ୍ନରେ ଅଛି ଏବଂ ଯେଉଁମାନଙ୍କର ମୀନରାଶି ହେଇଛି ଅଛି ଏବଂ ଶନି ଲଗ୍ନରେ ଥିବ, ଯେକୌଣସି ଲଗ୍ନ ହେଇଥାଉ ନା କାହିଁକି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଶନି ଭାରାକ୍ରାନ୍ତ କରିବ। ଆପଣଙ୍କ ଦେହ ପା ପ୍ରତି ଆପଣ ମୁଁ କହିବି ନିଶ୍ଚିତ ଭାବରେ ଯେଉଁମାନଙ୍କ ଲଗ୍ନରେ ଜାତକରେ ଶନି ଅଛି, ଯେତେବେଳେ ଲଗ୍ନ ସ୍ଥାନକୁ ଶନି ଯିବେ, ତାଙ୍କର ଗୋଟେ ରିନ୍ୟୁଆଲ୍ ହେବ, ତାଙ୍କ ଜୀବନରେ ଏଟା ରିନ୍ୟୁଆଲ୍ ଆସିବ। ତେଣୁ ସମସ୍ତେ ସେ ସତର୍କ ହେବେ, ଦେହ ପା ପ୍ରତି ନିଶ୍ଚିତ ଭାବରେ ସତର୍କ ହେବେ। ଯେଉଁମାନଙ୍କର ଲଗ୍ନରେ ଶନି ଅଛି ଜାତକରେ, ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଯଦି ଲଗ୍ନରେ ଶନି ଅଛି ଏବଂ ଯଦି ମଧ୍ୟ ଆପଣଙ୍କର ଅଷ୍ଟମରେ ଶନି ଅଛି, ଯଦି ଲଗ୍ନରେ ଶନି ଅଷ୍ଟମରେ ଶନି, ନିଶ୍ଚିତ ଭାବରେ ଏ ଦୁଇଟି ଜାଗାରେ ଶନି ଥିବେ, ନିଶ୍ଚିତ ଭାବରେ ଆପଣ ଅତି ଅଧିକ ସତର୍କତା ଆପଣ ହେବାର ଅଛି। ନିଶ୍ଚିତ ଭାବରେ ଆପଣ ଖାଦ୍ୟପେୟ ପ୍ରତି ଯତ୍ନ ନେବାର ଅଛି, ଆପଣ ଖାଦ୍ୟକୁ ସାତ୍ତ୍ୱିକ କରିବାର ଅଛି, କୌଣସି ପ୍ରକାର ବାହାର ଖାଦ୍ୟ ଖାଇବା ଆବଶ୍ୟକ ନାହିଁ। କାରଣ ଶନି ଯେତେବେଳେ ଦେହରେ ବିଦ୍ୟମାନ କରିବେ, ଯେତେବେଳେ ମୁଣ୍ଡ ମସ୍ତିଷ୍କରେ ପଦାର୍ପଣ କରିବେ, ସେତେବେଳେ ଇଏ ସବୁ ପ୍ରକାର ନେଗେଟିଭ୍ ଜିନିଷକୁ ବଡ଼ିକୁ ଆଣିବେ, ଷ୍ଟ୍ରେସ୍ ଆଣିକି ଦେବେ, ଆପଣଙ୍କର ମେଣ୍ଟାଲ ପାୱାର ଆପଣଙ୍କର କ୍ଷତବିକ୍ଷତ ହେବ, ଚିନ୍ତା ଆପଣଙ୍କର ନେଗେଟିଭ୍ ଆସିବ। ଏସବୁକୁ ଆପଣ ନିଶ୍ଚିତ ଭାବରେ ଯତ୍ନବାନ ହେବେ, କେବଳ ଖାଦ୍ୟକୁ ଦେଖିବେ ଏବଂ ତା ସହିତ ଆପଣ ଯଦି ସ୍ପିରିଚୁଆଲିଟି ଡେଭଲପ୍ ହେବେ, ନିଶ୍ଚିତ ଭାବରେ ଆପଣ ଏଥିରୁ ଏ ମେଣ୍ଟାଲ ପୋଜିସନ୍ରୁ, ଏ ମେଣ୍ଟାଲ ଷ୍ଟ୍ରେସ୍ରୁ କେବଳ ସ୍ପିରିଚୁଆଲ ଯଦି ଆପଣ ଟିକେ ବଢ଼ିବ ଆପଣଙ୍କର କାମ, ନିଶ୍ଚିତ ଭାବେ ମେଣ୍ଟାଲ ଷ୍ଟ୍ରେସ୍ରୁ ଆପଣ ମୁକୁଳିଯିବେ, ମନେ ରଖନ୍ତୁ। ତେଣୁ ଯେଉଁମାନଙ୍କର ଲଗ୍ନରେ ଶନି ଅଛି, ଯେଉଁମାନଙ୍କ ଜାତକରେ ଅଷ୍ଟମରେ ଶନି ଅଛି ଏବଂ ଆପଣଙ୍କର ନିଶ୍ଚିତ ଭାବେ ଯଥେଷ୍ଟ ସତର୍କତା ହେବାର ଅଛି। କିନ୍ତୁ ଆପଣଙ୍କର ଯଦି ବୃଷ ଲଗ୍ନ ହେଇଥିବ, ଆପଣଙ୍କର ଯଦି ତୁଳା ଲଗ୍ନ ହେଇଥିବ ଏବଂ ମକର କୁମ୍ଭ ଲଗ୍ନ ହେଇଥିବ, ଆପଣ ଅନେକ କିଛି ଆପଣଙ୍କର ଶନିଙ୍କର 7.5ରୁ ଆପଣ ନିଶ୍ଚିତ ଭାବରେ ଅନେକ କିଛି କ୍ଷାନ୍ତ ପାଇବେ, ଅନେକ କିଛି ଆପଣଙ୍କର ସେଥିରୁ ଆପଣ ତ୍ରାହି ପାଇଯିବେ। ଏବଂ ନହେଲେ ଶନି ସପ୍ତାହର ଦ୍ୱିତୀୟ ଚରଣ ପିକ୍ ଷ୍ଟେଜ୍, ଇଏ ହେଲା ଝଡ଼। ଇଏ ଝଡ଼କୁ ନିଶ୍ଚିତ ଭାବରେ ସମସ୍ତେ ଟ୍ୟାକଲ୍ କରିବେ, ସମସ୍ତେ ସାମ୍ନା କରିବେ। ଏବଂ କିନ୍ତୁ ଏହି କିଛି ବ୍ୟକ୍ତି ସେମାନେ ଟିକେ ଅଧିକ କ୍ଷତିଗ୍ରସ୍ତ ହେବେ, ଯେଉଁମାନଙ୍କର ଲଗ୍ନରେ ଶନି ଅଛି, ଅଷ୍ଟମରେ ଶନି ଅଛି। ତେଣୁ ଆପଣ ଯେ ପ୍ରତ୍ୟେକ ମୀନରାଶି ଯେ ଶନି ସପ୍ତାହର ସମାନ ଫଳ ପାଇବେ ସେୟା ନୁହେଁ। ତେଣୁ ଏ ବ୍ୟକ୍ତି ବିଶେଷ ଅଧିକ, କିଏ ମିଡ଼ିୟମ୍ ଏବଂ ଅନ୍ୟ କିଏ ଟିକେ ରିଲାକ୍ସ ପାଇବେ, ଏ କଥାକୁ ଧ୍ୟାନ ଦେଇଥିବେ। ତେଣୁ ବର୍ତ୍ତମାନ ଯେତେବେଳେ ଆଜି ଶୁକ୍ର ଚଳନ ହେଲେ, ଶନିଙ୍କ ପାଖକୁ ଗଲେ, ତେଣୁ ଶନି ଯେତେ ଶୁକ୍ର ମିଶିଗଲେ, ଇଏ ନିଶ୍ଚିତ ଭାବରେ ଯେହେତୁ ଦୁଇଟି ଯାକ ଗ୍ରହ ବର୍ତ୍ତମାନ ଆପଣଙ୍କର ବିପକ୍ଷରେ ଅଛନ୍ତି, ଶୁକ୍ର ଯେତେବେଳେ ଆପଣଙ୍କ ପାଇଁ ଯୋଗକାରକ ନୁହନ୍ତି, ନିଶ୍ଚିତ ଭାବରେ ଶୁକ୍ର ଦ୍ୱାଦଶରେ ଅନେକ କିଛି ଆପଣଙ୍କୁ ନେଗେଟିଭ୍ ପ୍ରଭାବ ଦେବେ। କିନ୍ତୁ ଯଦି ଆପଣ ନିଶ୍ଚିତ ଭାବରେ ଆଜିଠାରୁ ଯଦି ଆପଣ ସ୍ପିରିଚୁଆଲ୍ ହେଉଛନ୍ତି, ଯଦି ଆପଣ ସ୍ପିରିଚୁଆଲି ଆପଣ ନିଶ୍ଚିତ ଭାବରେ ଆଗାନ୍ତୁ ଏବଂ ପ୍ରତିଦିନ ପ୍ରାଣାୟାମ, ପ୍ରତିଦିନ ଆପଣଙ୍କର ମେଡ଼ିଟେସନ୍, ପ୍ରତିଦିନ ଭଗବାନଙ୍କ ନାମ ଜପ, ୟାକୁ ନିଶ୍ଚିତ ଭାବେ ଆଧାର କରନ୍ତୁ। ଏବଂ ଆପଣ ଯଦି ଏସବୁ ଜିନିଷକୁ ଟିକେ ସମୟ ଦେବେ, ନିଶ୍ଚିତ ଭାବରେ ଆପଣଙ୍କର ଇଏ ପ୍ରକୋପରୁ, ଇଏ ନେଗେଟିଭ୍ ଇନଫ୍ଲୁଏନ୍ସରୁ, ନେଗେଟିଭ୍ ଭାଇବ୍ରେସନ୍ରୁ ଆପଣ ନିଶ୍ଚିତ ଭାବେ ବର୍ତ୍ତିବେ। ତେଣୁ ସ୍ପିରିଚୁଆଲ୍ ହିଁ ଗୋଟିଏ ମାତ୍ର ବାଟ, ଯେଉଁ ବାଟରେ ଆପଣ ଶାନ୍ତି ପାଇବେ, ଯେଉଁ ବାଟରେ ଆପଣ ଷ୍ଟ୍ରେସ୍ କମିଯିବ, ଯେଉଁ ବାଟରେ ଆପଣଙ୍କର ମନର ଲୋନଲିନେସ୍ ବା ମନର ଯେଉଁ ଉଦ୍ବେଗ, ମନରେ ଯେଉଁ ଚିନ୍ତାଧାରା, ନେଗେଟିଭ୍ ଚିନ୍ତାଧାରା, ସେ କମିଯିବ। ତେଣୁ ଆପଣ ନିଶ୍ଚିତ ଭାବରେ ଏ ସମୟଟିକୁ ନିଶ୍ଚିତ ଭାବରେ ସତର୍କ ଭାବରେ ଗ୍ରହଣ କରନ୍ତୁ। ତେଣୁ ମୁଁ ମୀନରାଶି, ପ୍ରତ୍ୟେକ ମୀନରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଯେତେବେଳେ ଚନ୍ଦ୍ରଙ୍କ ସହିତ ରିଲେଟେଡ଼, ମୁଁ ମୀନରାଶିର ମୁଖ୍ୟ ହେଲେ ଚନ୍ଦ୍ର, ମୁଖ୍ୟ, ଆପଣ ବହୁତ ଇମୋସନାଲ୍। ତେଣୁ ଆପଣଙ୍କୁ ଶନିଙ୍କର 7.5 ପିରିୟଡ଼ ଯେତେବେଳେ ଚନ୍ଦ୍ର ଶନିଙ୍କ ସହିତ ରିଲେଟେଡ଼, ଯେତେବେଳେ ଶନି ଚନ୍ଦ୍ରଙ୍କୁ, ଶନି ହେଲେ ଚନ୍ଦ୍ରଙ୍କର ଶତ୍ରୁ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍କୁ ଆପଣ ନିଶ୍ଚିତ ଭାବେ ଇମ୍ପୋର୍ଟାନ୍ସ ଦିଅନ୍ତୁ। କୌଣସି ପ୍ରକାର ମେଣ୍ଟାଲ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ମନକୁ ସବୁବେଳେ ଏମ୍ପଟି ରଖନ୍ତୁ, ମନକୁ ସବୁବେଳେ ହାଲୁକା କରନ୍ତୁ, କୌଣସି ବେଶୀ ଟେନସନ୍ ନିଅନ୍ତୁ ନାହିଁ। ଯାହା ବି ହେଇଯାଉ, ଟେନସନ୍ ଯଦି ଆପଣ ଅଧିକ ନେବେ, ଆପଣ ଅଧିକ କ୍ଷତିଗ୍ରସ୍ତ ହେବେ। ତେଣୁ ଆପଣଙ୍କର ଯଦି ଆପଣଙ୍କର ପରିବେଶ, ଆପଣ ଯଦି ବିଜନେସ୍ କରୁଥାନ୍ତି, ବିଜନେସ୍ର ପରିବେଶକୁ ସୀମିତ ରଖନ୍ତୁ। ଏବେ ବିଜନେସ୍ର ପରିବେଶକୁ ଜମା ବଢ଼ାନ୍ତୁ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି, ଯାହା ବିଜନେସ୍ ଚାଲିଛି ଠିକ୍ ଚାଲିଛି, ସେମିତି ଚାଲିଥାଉ। ଆଉ ପରିସର ଏବେ ବଢ଼ିବା ବର୍ତ୍ତମାନ ସମୟ ନୁହେଁ, ପରିସରକୁ ବର୍ତ୍ତମାନ ସ୍କୁଇଜ୍ କରିବାର ସମୟ। ତେଣୁ ଏ କଥାକୁ ନିଶ୍ଚିତ ଧ୍ୟାନ ଦେବେ। ଯଦି ଆପଣଙ୍କର ଡିଜାୟାର ଥିବ କେମିତି ପଇସା ଅଧିକ ଆସିବ, ଆହୁରି ବେପାର ମେଲେଇବି, ଆହୁରି ବେପାର ମୁଁ ବଢ଼େଇବି, ତେଣୁ ଏ ଜିନିଷ ନିଶ୍ଚିତ ଭାବରେ ଆପଣ କ୍ଷାନ୍ତ ହୁଅନ୍ତୁ। ନହେଲେ ଅତ୍ୟଧିକ ମାନସିକ ଚାପ ଆପଣଙ୍କୁ ଆସିବ, ଅତ୍ୟଧିକ ଆପଣଙ୍କ ମନ କ୍ଷତବିକ୍ଷତ ହେବ। ତେଣୁ ଏ କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ତେଣୁ ଆପଣ ତିନିଟି ଜିନିଷ ଦେଖନ୍ତୁ, mental, physical and spiritual. Mental, physical and ସ୍ପିରିଚୁଆଲକୁ ଆପଣ ସବୁବେଳେ ବାଲାନ୍ସ ରଖନ୍ତୁ। ମେଣ୍ଟାଲ, ଫିଜିକାଲ ଆଉ ଆପଣଙ୍କର ସ୍ପିରିଚୁଆଲକୁ ଯଦି ଆପଣ ବାଲାନ୍ସ ଭାବେ ରଖିବେ, ତିନୋଟି ଯାକକୁ ଆପଣ ଏକ ସଙ୍ଗରେ ସବୁ ଯାକକୁ ଆପଣ ଆପଣେଇବେ, ସବୁ ଯାକର ପଜିଟିଭ୍ ଜିନିଷ ଆପଣ ପାଇବେ ଏବଂ ଶନି ସପ୍ତାହ ଆପଣଙ୍କୁ ସେତେଟା କ୍ଷତିଗ୍ରସ୍ତ କରିବ ନାହିଁ। ଏ କଥାକୁ ଧ୍ୟାନ ଦେଇଥିବେ। ତେଣୁ ମୁଁ ଏଇ କଥାକୁ ଆଜି ଏଇଠି ରଖୁଛି। ତେଣୁ ଇଏ ମୀନରାଶି ବ୍ୟକ୍ତିବିଶେଷ ପାଇଁ ନିଶ୍ଚିତ ଭାବେ ଏକ ତଥ୍ୟ ପ୍ରଦାନକାରୀ ହେବ ଏବଂ ମୁଁ ଏଇଠି ରହିଲି। ଧନ୍ୟବାଦ।